ଓଡ଼ିଶାର ଆମେ ସବୁ କରିବୁ ଯେ ଡିଫରେଣ୍ଟ ଟାଇପ୍ର ପିଠା କରିବୁ, ମିଲେଟ୍ସର ହେବ, ଓଡ଼ିଶା ମିଲେଟ୍ସ ସବୁ ଜିନିଷ ଗୁଡ଼ାକ ହେବ। ବାକି ଆମର ଯେଉଁ ଓଡ଼ିଶା ବେସିକାଲି କୋଷ୍ଟାଲ ବେଲ୍ଟ ଅଛି, କୋଷ୍ଟାଲ ବେଲ୍ଟରେ ଆମର ଯେଉଁ ମାନେ ଫିସ୍ ଉପରେ ବେଶୀ କରିକି ଯେଉଁ ମେନୁ ହେବ, ଫିସ୍ ଆଣ୍ଡ ମଟନ୍, ସେଇ ଜିନିଷ କରିକି ଆମେ ତାକୁ ଦେବୁ।
ଟି20 ସିରିଜ୍ ଖେଳିବା ପାଇଁ ତୃତୀୟ ଥର ପାଇଁ ସାଉଥ ଆଫ୍ରିକା ଟିମ୍ ଓଡ଼ିଶା ଆସୁଛି। ଭାରତ ଏବଂ ସାଉଥ ଆଫ୍ରିକା ଦଳ ଆସନ୍ତାକାଲି ଅପରାହ୍ନରେ ପହଞ୍ଚିବେ। ଆଉ ଯେତେବେଳେ ଓଡ଼ିଶାରେ କ୍ରିକେଟ ମ୍ୟାଚ୍ ହେଉଛି, ବିସିସିଆଇ ଗୋଟିଏ ହୋଟେଲକୁ ପସନ୍ଦ କରେ, ତାହା ହେଉଛି ମେଫେୟାର। ସବୁବେଳେ ଆସିକି 2000 ମସିହା ଠାରୁ ଏପର୍ଯ୍ୟନ୍ତ ଯେତେବେଳେ ବାରବାଟୀରେ ମ୍ୟାଚ୍ ହେଇଛି, ସବୁ ଖେଳାଳି, ସବୁ ଦେଶର ଖେଳାଳି ମେଫେୟାରରେ ଅଛନ୍ତି। ଏଥର ମେଫେୟାର କେମିତି welcome କରିବ, କ'ଣ ସେମାନଙ୍କ ପାଇଁ ପ୍ରସ୍ତୁତି କରିଛି, ଆଉ ଯେଉଁ ଓଡ଼ିଆ ଅସ୍ମିତାର ଝଲକ ଦେଖାଏ ଯେତେବେଳେ ସ୍ୱାଗତ କରାଯାଏ ଟିମ୍ ଖେଳାଳିମାନଙ୍କୁ, ଏଥର ନୂଆ ପରମ୍ପରା କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମେଫେୟାର ହୋଟେଲ୍ସ ଗ୍ରୁପ୍ ଅଫ୍ର ପ୍ରେସିଡେଣ୍ଟ ମନୋଜ ଗୌଡ଼। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଅନେକ ଟିମ୍ ତ ଏଠି ଆପଣ ଆତିଥ୍ୟ ପ୍ରଦାନ କରି ଆସୁଛନ୍ତି ଦୀର୍ଘ ବର୍ଷ ହେଲା। ଅନେକ ଟିମ୍, ୱାର୍ଲଡର ବଡ଼ ବଡ଼ ଟିମ୍କୁ ଆପଣ ହସ୍ପିଟାଲିଟି ଦେଇ ଆସିଛନ୍ତି। ଏଥର ଇଣ୍ଡିଆ ପୁଣି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଏଇଟା ଥାର୍ଡ଼ ଟାଇମ୍ ଆସୁଛି। ଏଥର ସାଉଥ ଆଫ୍ରିକାକୁ କେମିତି welcome କରିବେ, ଇଣ୍ଡିଆ ଟିମ୍କୁ କେମିତି welcome କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ୟା ପରେ ମୁଁ ଆଉ ଗୋଟେ କଥା କହି ରଖିବି। ଏବେ ଯେଉଁ ଫାଷ୍ଟ ୱାନ୍ ଡେ ଥିଲା, ରାୟପୁରରେ ଥିଲା। ରାୟପୁର ୱାନ୍ ଡେରେ India and South Africa team ଆମ ହୋଟେଲରେ ଥିଲା। ତ ସେଇଠୁ ବର୍ତ୍ତମାନ ଭାଇଜାଗ ଯାଇଛନ୍ତି, ଭାଇଜାଗରୁ ଏଇଠି ଆସିବେ। ତ ଏଜ୍ ୟୁଜୁଆଲ୍ ଆମେ ଯେମିତି ସେମାନଙ୍କୁ ପାରମ୍ପରିକ ଢାଞ୍ଚାରେ ତାଙ୍କୁ ସ୍ୱାଗତ କରାଯାଏ, ସେଇ ହିସାବରେ ହୋଟେଲ ପ୍ରସ୍ତୁତି ଅଛି। ହୋଟେଲ ପୁରା
ଯେତେବେଳେ ଖେଳାଳି ଆପଣଙ୍କ କ୍ୟାମ୍ପସରେ ପହଞ୍ଚିବେ, ବସ୍ରୁ ଓହ୍ଲେଇବେ, ବସ୍ରୁ ଓହ୍ଲେଇକି ଲବିକି ଯିବେ, ସେଇଠି କେମିତି ବ୍ୟବସ୍ଥା କରିବେ?
ବସ୍ରେ ସେମାନେ ଯେତେବେଳେ ଆସିବେ, ବସ୍ରୁ ଓହ୍ଲାଇଲା ପରେ ସେମାନଙ୍କୁ ରେଡ଼୍ କାର୍ପେଟ୍ ଦେଇକି ହୋଟେଲରେ ପଶିବେ। ଆଣ୍ଡ ସେଇଥିରେ ଆମେ ଏଇଥର ଟ୍ରାଇବାଲ୍ ଡ୍ୟାନ୍ସ ଟ୍ରୁପ୍ ଆଣିଛୁ ଓଡ଼ିଶାର ପରମ୍ପରା ଦେଖାଇବା ପାଇଁ। ସୋ ଓଡ଼ିଶାର ଟ୍ରାଇବାଲ୍ ପରମ୍ପରା ଦେଖେଇବୁ ସେଥିରେ।
କେଉଁ ଡ୍ୟାନ୍ସଟାକୁ ଚୁଜ୍ କରିଛନ୍ତି?
ଡ୍ୟାନ୍ସର ସେ ମୁଁ କହିବି, ସେଇଟା ସେ ଅଛି। ଆମେ ଟ୍ରାଇବାଲ୍ ଡ୍ୟାନ୍ସ।
ଆଦିବାସୀ ଡ୍ୟାନ୍ସ।
ଏଥର ଆଗରୁ ତ ଯେତେ ପ୍ରକାର ଡ୍ୟାନ୍ସ ଅଛି ଆମେ ସବୁ ଟ୍ରାଏ କରିସାରିଛୁ। ତ ଏଇଥର ଆମେ ଟିକେ ଡିଫରେଣ୍ଟ ଟ୍ରାଏ ଏଇଥର ନୂଆ।
ନୂଆ।
ଏଇଟା ଯେଉଁ ହେଇଛି, ଏଇଟା ସମଥିଙ୍ଗ ଡିଫରେଣ୍ଟ, ଆଉ ରିପିଟ୍ ହେବନି ବୋଲି ଆମେ ସେଥିପାଇଁ ଆଦିବାସୀର ଡ୍ୟାନ୍ସ ପାଇଁ ଆମେ ବନ୍ଦୋବସ୍ତ କରି ରଖିଛୁ। ସେମାନେ ଆସିବେ, ସେମାନଙ୍କୁ ସେଇ ଆଦିବାସୀ ଡ୍ୟାନ୍ସରରେ ଆମର କରିବୁ। ବାକି ଆମ ଏମ୍ପ୍ଲୟି ମାନେ ରହିବେ, ସେମାନଙ୍କୁ ସେମାନେ ଫୁଲ ପକେଇକି ସେମାନଙ୍କୁ
ଫୁଲ ଟିପା, ଚନ୍ଦନ ଟିପା।
ଆମର ଟ୍ରାଡିସନାଲ ଯେଉଁ ଆମର ଓଡ଼ିଶାର ଯେଉଁ ଉତ୍ତରୀୟ ଟୀକା ଆଳତି ଦେଇକି ଯେଉଁ ମାନେ welcome କରନ୍ତି, ସେଇ ପାରମ୍ପରିକ ରୀତିରେ ଆମେ ତାଙ୍କୁ welcome କରିବୁ।
କ'ଣ କ'ଣ ରେଷ୍ଟୁରାଣ୍ଟ ରହିଛି?
ଆମର ତ ସବୁ ରେଷ୍ଟୁରାଣ୍ଟ, ସବୁ କୁଜିନ୍ ରେଷ୍ଟୁରାଣ୍ଟ ଅଛି। ଟି ପଟ୍ ହେଲା ମେନ୍ ରେଷ୍ଟୁରାଣ୍ଟ, ଯେଉଁଥିରେ କି ଆମର ସେମାନଙ୍କର ବ୍ରେକଫାଷ୍ଟ, ଲଞ୍ଚ, ଡିନରର ବନ୍ଦୋବସ୍ତ କରାଯିବ। ସେଇଥିରୁ ଯେଉଁମାନେ ଅନ୍ୟ କୁଜିନ୍ ଖାଇବାକୁ ଚାହାନ୍ତି, ଲେମନ୍ ଗ୍ରାସ୍ ଯେମିତି ଆମର ଓରିଏଣ୍ଟାଲ ଖାଇବା ଅଛି, ଚାଇନିଜ୍ ଓରିଏଣ୍ଟାଲ, ମାମାମିଆ ହେଇଗଲା, ଆମର ମେକ୍ସିକାନ, ଇଟାଲିଆନ ଫୁଡ଼୍ ଦିଆଯାଏ, ବାରନ ବାରାନାସ ଅଛି। ତ ବହୁତ ଗୁଡ଼ିଏ ଆମର ରେଷ୍ଟୁରାଣ୍ଟ ଅଛି, ଯେକୌଣସି ରେଷ୍ଟୁରାଣ୍ଟକୁ ସେମାନେ ଯାଇ ଖାଇପାରିବେ।
ଆଜ୍ଞା, ଯେଉଁ କୁହାଯାଉଛି ଯେ ସେମାନେ ଆସିଲେ ଗୋଟେ ଡାଏଟ୍ ଚାର୍ଟ ଭିତରେ ସେମାନେ ଲିମିଟେସନ୍ ରହିଯାଆନ୍ତି ଖେଳାଳିମାନେ।
ମୁଖ୍ୟତଃ ଡାଏଟ୍ ଚାର୍ଟ ଭିତରେ ସେମାନଙ୍କୁ ରହିବା ପାଇଁ କହନ୍ତି। ସେମାନେ ଚାହାନ୍ତି ନ ଚାହାନ୍ତି ତ ଅଲଗା କଥା, ଟିମ୍ ମ୍ୟାନେଜର ଯିଏ ଥିବ ସିଏ ସେମାନଙ୍କୁ ପରସ୍ୟୁ କରନ୍ତି ଡାଏଟ୍ ଚାର୍ଟ ଭିତରେ ଖାଇବା ଲଗାଇବା ପାଇଁ। ସେମାନେ ହେଲେ ଡିସିସନ୍ ମେକର୍। ସେମାନେ ଯାହା ଡାଏଟ୍ ଚାର୍ଟ ହିସାବରେ ଖାଇବା ଦେବେ, ଯେଉଁ ମେନୁ ସେମାନେ ଆପ୍ରୁଭ୍ କରିବେ, ସେ ଖାଇବା ଲାଗିବ। ତା ଛଡ଼ା ଆମର ଓଡ଼ିଶାର କୁଜିନ୍କୁ ଦେଖାଇବା ପାଇଁ ଆମେ ଯେଉଁ ଅଲଗା ସେକ୍ସନ୍ ଲଗେଇବୁ, ସେଥିରେ ଯିଏ ଖାଇଲା ସେଥିରେ ଖାଇବେ ସେ।
ଶୋକେସ୍ କରନ୍ତି ଓଡ଼ିଆ ଖାଦ୍ୟ?
ହଁ, ନିଶ୍ଚୟ କରିବୁ। ଓଡ଼ିଶାର ଆମେ ସବୁ କରିବୁ ଯେ ଡିଫରେଣ୍ଟ ଟାଇପ୍ର ପିଠା କରିବୁ, ମିଲେଟ୍ସର ହେବ, ଓଡ଼ିଶା ମିଲେଟ୍ସ ସବୁ ଜିନିଷ ଗୁଡ଼ାକ ହେବ। ବାକି ଆମର ଯେଉଁ ଓଡ଼ିଶା ବେସିକାଲି କୋଷ୍ଟାଲ ବେଲ୍ଟ ଅଛି, କୋଷ୍ଟାଲ ବେଲ୍ଟରେ ଆମର ଯେଉଁ ମାନେ ଫିସ୍ ଉପରେ ବେଶୀ କରିକି ଯେଉଁ ମେନୁ ହେବ, ଫିସ୍ ଆଣ୍ଡ ମଟନ୍, ସେଇ ଜିନିଷ କରିକି ଆମେ ତାକୁ ଦେବୁ।
ସେମାନେ ଖାସ କରିକି ନନ୍ ଅଏଲି ଫୁଡ଼୍ ଖାଆନ୍ତି?
ଓବିୟସଲି, ସେମାନେ ତ ବହୁତ ଡିସିପ୍ଲିନ୍ ରହନ୍ତି, ସୋ ଲଟ୍ସ ଅଫ୍ ସାଲାଡ଼ ଖାଆନ୍ତି ସେମାନେ ଆଉ ନନ୍ ଅଏଲି ଫୁଡ଼୍ ଖାଆନ୍ତି ବହୁତ ଗୁଡ଼ା। ତ ସେମାନେ ଯାହା ପସନ୍ଦ କରିବେ ସେ ଅନୁସାରେ କରିବେ। ସେଇଟା ପୁଣି ଡିପେଣ୍ଡ କରୁଛି ମ୍ୟାଚ୍ ଦିନ କ'ଣ ଖାଇବେ, ଯେଉଁଦିନ ସେମାନେ ରେଷ୍ଟ ନେଉଛନ୍ତି କ'ଣ ଖାଇବେ, ତା ଉପରେ ଡିପେଣ୍ଡ କରିକି ହେବ ସେଇଟା।
କିଛି ଆସିଛି କି ମେସେଜ କି କୌଣସି ଖେଳାଳିଙ୍କର ବାର୍ଥଡେ ସେଦିନ ପଡ଼ୁଛି, ଏ 2-3 ଦିନ ଆପଣଙ୍କ ହୋଟେଲ ଭିତରେ ସେଲିବ୍ରେସନ୍ କରିବା ପାଇଁ କିଛି ଆରେଞ୍ଜମେଣ୍ଟ ଆସିଛି?
ନାଇଁ, ଏପର୍ଯ୍ୟନ୍ତ କୌଣସି ସେମିତି ମେସେଜ ନାହିଁ।
ଯଦି ଆସେ?
ଆସିଲେ ତାର ସେଲିବ୍ରେଟ୍ କରାଯିବ। They are our national representative, so definitely we should honor their and we should give a good feeling to them as a good gesture. We'll do that. ହଁ।
କେତେଟା ରୁମ୍ ବୁକ୍ କରୁଛନ୍ତି?
ସବୁ ରୁମ୍ ବୁକ୍ ଅଛି, ବାହାର କୌଣସି ଗେଷ୍ଟ ନାହାନ୍ତି।
କେତେ?
120।
ସବୁ ରୁମ୍ ବୁକ୍?
ସବୁ ରୁମ୍ ବୁକ୍ ତାଙ୍କ ପାଇଁ, ହଁ।
ଆଉ ନୂଆ ଏଥର ଯେମିତି କିଛି ଅସୁବିଧା ହେବନି, ଯେହେତୁ ଆପଣଙ୍କର ହସ୍ପିଟାଲିଟି ଉପରେ ରହିଛି ଏକ୍ସପିରିଏନ୍ସ?
କୌଣସି ଅସୁବିଧା ହେବା କଥା ନୁହଁ। ଆମ ପାଇଁ ଏଇ ବଡ଼ ଇଭେଣ୍ଟ ହ୍ୟାଣ୍ଡେଲ୍ କରିବାର ଗୋଟେ ତରିକା ଅଛି। We are following that SOP, Mayfair SOP follow ହେବ, କୌଣସି ଅସୁବିଧା ନାହିଁ। ହୋଟେଲ ସବୁବେଳେ ପ୍ରସ୍ତୁତ ଅଛି, ଆମକୁ ବେଶୀ କିଛି କରିବାକୁ ପଡ଼େନି।
ଆପଣ କଲିଗ୍ସ ମାନେ ସମସ୍ତେ ଏକ୍ସାଇଟମେଣ୍ଟ, ସମସ୍ତେ ଆସିଛନ୍ତି welcome କରିବା ପାଇଁ ଅପେକ୍ଷା ରହିଛନ୍ତି।
ଏକ୍ସାଇଟମେଣ୍ଟକୁ ଆମକୁ ଡିସିପ୍ଲିନରେ ବଦଳାଇବାକୁ ପଡ଼େ, because ଏଇଟା ହାଇ ରିସ୍କ ଇଭେଣ୍ଟ ଥାଏ, ପୋଲିସର ନଜର ଥାଏ ତା ଉପରେ। ସେଥିପାଇଁ ଆମର ଡେଡିକେଟେଡ଼ ଷ୍ଟାଫ୍ ଯିବେ, ଯେଉଁମାନଙ୍କୁ ଆମକୁ ଡିପ୍ଲୟ କରିବୁ, ଯେଉଁଠି ଆସାଇନମେଣ୍ଟ କରିବୁ ଯାହା ପାଇଁ, ସେମାନେ ହିଁ କାମ କରିବେ ସେ ଏରିଆରେ, ଗେଷ୍ଟ ଏରିଆରେ। ବାକି ଏଜ୍ ୟୁଜୁଆଲ୍ ବ୍ୟାକ୍ ଅଫିସରେ ଯେମିତି କାମ କରିବା କଥା କରିବେ।
କିଛି ଖେଳାଳି ନିଜସ୍ୱ ସେଫ୍ ଧରିକି ଆସୁଛନ୍ତି, ଏହା କ'ଣ ସତ?
ଆସନ୍ତି, ଯଦି କିଛି ସେମାନଙ୍କର କିଛି ଗୋଟେ ସେମାନେ ଟ୍ରିଟମେଣ୍ଟରେ ରହିଛନ୍ତି କି କିଛି ଗୋଟେ ରହିଛନ୍ତି, ସେଥିରେ ଆସନ୍ତି, ବଟ୍ ମୋଷ୍ଟଲି ଆମ ହୋଟେଲ ଫୁଡ଼୍ ଖାଆନ୍ତି।
ତ ଫାଇନାଲି ଏଥର ୱେଲକମ୍ରେ ଆପଣ ଆଦିବାସୀ ଡ୍ୟାନ୍ସ କରୁଛନ୍ତି, ଓଡ଼ିଆ ପରମ୍ପରାରେ ସ୍ୱାଗତ କରିବେ?
ହଁ, ସେଟା କରୁଛୁ ଆମେ। ସବୁ ବର୍ଷ କିଛି ନା କିଛି ନୂଆ ହୁଏ, ତ ଏଇଥର ଆମେ ଆଦିବାସୀ ଡ୍ୟାନ୍ସକୁ ପ୍ରସ୍ତୁତ କରୁଛୁ।
ବାରବାଟୀ ଡ୍ରେସିଂ ରୁମ୍ରେ ଉଭୟ ଟିମ୍ଙ୍କ ପାଇଁ ବି ଆପଣଙ୍କର?
ହଁ, ଆମର ଓଡ଼ିଶୀ ଅଛି ବାରବାଟୀ ଷ୍ଟାଡ଼ିୟମରେ ବି। ସୋ ଆମର ଟିମ୍ ଅଲରେଡ଼ି ରେଡ଼ି ହେଇଛନ୍ତି, ସେମାନେ ଯାଇକି ଦେଖିକି ଆସି ପ୍ରସ୍ତୁତି ହେଇସାରିଛି।
ମାନେ କେଉଁଠି ପ୍ରାକ୍ଟିସ୍ ବେଳେ, ମ୍ୟାଚ୍ ଡେ ବି?
ସବୁଦିନ, ପ୍ରାକ୍ଟିସ୍ ଦିନ ବି, ମ୍ୟାଚ୍ ଡେ ଦିନ ବି।
ସେଠି ବି ଲାଗିବ?
ହଁ।
ଖାଦ୍ୟ?
ହଁ, ଖାଦ୍ୟ।
ମ୍ୟାଚ୍ ଡେ ପାଇଁ କ'ଣ ଆସିଛି, ପ୍ରାକ୍ଟିସ୍ ଡେ ପାଇଁ କ'ଣ ଆସିଛି?
ମେନୁ ତ ଡିସକ୍ଲୋଜ୍ କରିହେବନି।
ଖାସ କରିକି ମାନେ
ଏ ତ ନର୍ମାଲ ମେନୁ ଆଉ।
ଆମେ ଓଭରାଲି ଭଲ ଏକ୍ସପିରିଏନ୍ସ ନେଇକି ଯିବେ ଏଥର ଖେଳାଳିମାନେ।
ନିଶ୍ଚୟ, ଆମର ତ ସେ ଅଭିଜ୍ଞତା ଅଛି। ଆଣ୍ଡ ବର୍ତ୍ତମାନ ୱେଦର ବି ବହୁତ ଭଲ ଅଛି ଏଥର। ଏଇ ଖରାଦିନ ହେଲେ ଟିକେ ଅଲଗା ପ୍ରକାର ହୁଏ, ଏଥର ୱିଣ୍ଟର ହେଉଛି, ସୋ ଡେଫିନେଟଲି ଫରେନ୍ ପ୍ଲେୟର ମାନେ ବି ଏନ୍ଜୟ କରିବେ।
କିଛି ଖେଳାଳିଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ଆସିଛନ୍ତି କି, କପଲ୍?
ଏଜ୍ ଅଫ୍ ନାଉ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ।
ଯିଏ ଆସିବେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ।
ନିଶ୍ଚୟ। ଏବେ ଆମ ରାୟପୁର ହୋଟେଲରେ ଥିଲେ, we got very good compliment. ଆପଣ ସୋସିଆଲ ମିଡ଼ିଆରେ ବି ଦେଖିଥିବେ, ଭେରି ଗୁଡ୍ କମ୍ପ୍ଲିମେଣ୍ଟ ଆମକୁ ମିଳିଛି। So we are very hopeful, ସେଥିରେ କୌଣସି ଆପତ୍ତି ହେବା କଥା।
Thank you.
Thank you.
ତ ଶୁଣୁଥିଲେ ମନୋଜ ଗୌଡ଼ଙ୍କ ପ୍ରତିକ୍ରିୟା। ଯେଉଁ ଖେଳାଳିମାନେ ଆସିବେ ସେମାନେ ସମସ୍ତ ପ୍ରକାର ଖାଦ୍ୟ, ତାଙ୍କ ନିଜ ପସନ୍ଦର ଖାଦ୍ୟ ଖାଇବେ ଏବଂ ତା ସହିତ ହୋଟେଲ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଓଡ଼ିଆ ବ୍ୟଞ୍ଜନ, ତା ସହିତ ବିଭିନ୍ନ ପ୍ରକାର ମିଲେଟ୍ର ଖାଦ୍ୟ, ପିଠାପଣାଠୁ ଆରମ୍ଭ କରି ସମସ୍ତ ପ୍ରକାର ଖାଦ୍ୟ ପରସାଯିବ ଏବଂ ସେମାନେ ମନପସନ୍ଦର ଖାଦ୍ୟ ଖାଇକି ଏକ ନୂଆ ଅନୁଭୂତି ନେଇକି ଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, OTV।